ମୁଁ ବର୍ତ୍ତମାନ ଅଛି ମାଇକଞ୍ଚ ପଞ୍ଚାୟତ, କାଶୀପୁର ବ୍ଲକର ଯେଉଁ ମାଇକଞ୍ଚ ପଞ୍ଚାୟତ ଅଛି ସେଠିର କୁଟୁରୁଝିରି ଗ୍ରାମ। କୁଟୁରୁଝିରି ଗ୍ରାମରେ ବହୁତ ଜଣ ଦୀର୍ଘ ବର୍ଷ ହେଲା ଭତ୍ତା ପଇସା ପାଇପାରୁନାହାନ୍ତି। ମାନେ ତାଙ୍କ ଭତ୍ତା ନୂଆରେ ବି ତାଙ୍କର ଆପ୍ଲାଏ କରିଛନ୍ତି ବାରମ୍ବାର, କିନ୍ତୁ ହେଇପାରିନି। ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ବି ଦେଇଛନ୍ତି, ଯେଉଁଟାକି ପାଖରେ ଦୁଇ ଜଣ ଅଛନ୍ତି, ଜଣେ ମା ବି ଅଛନ୍ତି। ତ ବାପା, ଆପଣଙ୍କ ନାଁ କ'ଣ?
ମୋର ନାଁ ପୁରୁଣା ମାଝୀ ଆଜ୍ଞା।
ଆପଣ ଭତ୍ତା ପାଇଁ କେବେ ଆପ୍ଲାଏ କରିଛନ୍ତି କି କେତେ ଥର କରି, କ'ଣ କୁହନ୍ତୁ ଆଜ୍ଞା?
ଭତ୍ତା ପାଇଁ ଆଗରେ 2 ବର୍ଷ 3 ବର୍ଷ ଗଲା ଆଜ୍ଞା, ବିଡ଼ିଓ ପାଖେ ବି ଯାଇଥିଲି। ତୋର ଭତ୍ତା ବାବୁ ହେଇଯାଉଛି, ତୋର 60 ବର୍ଷ ହେଇଗଲା ବୋଲିକରି ହେଇଯାଉଛି ବୋଲିକରି କହିଲା ଯେ ସେଟା ଆମକେ ଆରି ଜଣା କି ଯେ ସେଟା ହେଉଛି ବୋଲିକରି କହିଲେ ତ ହଁ ବୋଲିକରି ଆମେ ମାନିକରି ଥିବାଟା। ଆସ୍ତେ ଆସ୍ତେ ଆଜି ତ ହେବ କାଲି ତ ହେବ ବୋଲିକରି ଦିନେ ଯାଉଛି, ଦେବାଟା ଦେଲୁଣି, ବିଡ଼ିଓ ପାଖରେ ବି ଦେଲୁଣି।
କେତେ ବର୍ଷ ହେଲାଣି ତମେ ଭତ୍ତା ପାଇଁ ଲାଗିଛ?
ଭତ୍ତା ପାଇଁ ବୋଲିକରି କହିଲେ ଆଗେ ତ ଆମର 60 ବର୍ଷ ତ ହେଇନଥିଲା, 60 ବର୍ଷ ହେବାରୁ ଆମକୁ 60 ବର୍ଷ ହେବାରୁ ଆମେ ଭତ୍ତା ପାଇଁ ଲାଗିଲୁ।
ଏବେ କେତେ ବର୍ଷ ହେଲାଣି ଆପଣଙ୍କୁ?
ଏବେ 61, 62, 63 ପର୍ଯ୍ୟନ୍ତ ଗଲାଣି ମୋର।
ଆଉ ଜଣେ ଅଛନ୍ତି ବାପା, ଆପଣଙ୍କ ନାଁ କ'ଣ?
ରେଲି ମାଝୀ।
ରେଲି ମାଝୀ।
ହଁ।
ଗାଁ କୁଟୁରୁଝିରି?
ଗାଁ କୁଟୁରୁଝିରି, ମାଇକଞ୍ଚ ପଞ୍ଚାୟତ।
କେତେ ବୟସ ହବ?
ମୋର ତ 60 70 75 ପୁରା ହେଇଗଲାଣି।
75 ପାଖାପାଖି ହେଲାଣି।
ହଁ, ହେଇଗଲାଣି।
75 ବର୍ଷ।
ହଁ।
ଭତ୍ତା ପାଇଁ କେବେ ଆପ୍ଲାଏ କରିଛ କି ନାହିଁ?
ଆପ୍ଲାଏ କରିଥିଲି ସାର୍, ହେଲେ ତ କିଛି କରିବା।
କେତେ ଥର କଲଣି ଆପ୍ଲାଏ?
ଆଉ ଦୁଇ ଥର କଲିଣି ଆଜ୍ଞା।
କିଛି କୁଆଡ଼େ କିଛି ହଉନାହିଁ?
ନା, କିଛି ହେଉନାହିଁ।
ମା ବସ, ଏଠି ବସ। ତମେ ଭତ୍ତା ପାଇଁ କେବେ ଆପ୍ଲାଏ କରିଛ କି ନାହିଁ?
ବାବୁ, ଆପ୍ଲାଏ କଲାର ନାଇଁ ନେ, ଏମିତି ଏକା ତ ହେବ ନାହିଁ ବୋଲିକରି କହିଛେ।
କି ପାଇଁ?
ସେ କାହିଁନା ହେଲାର ନାହିଁ ତା, ତୁମର ନା ହେଇନାହିଁ ତା।
ସରକାର କହୁଛନ୍ତି ସମସ୍ତଙ୍କୁ ଭତ୍ତା ଦେଉଛୁ, ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କରିଛୁ, ଏନ୍ତୁଡ଼ି ଶାଳରୁ ମଶାଣି ଯାଏଁ ଯୋଜନା କରିଛୁ। ଏ ଦୁଇଟା ବାପା ତାଙ୍କେ କ'ଣ କେତେ ଠିକ୍ କହୁଛନ୍ତି, କେତେ ଭୁଲ କହୁଛନ୍ତି, ସରକାର ନିଜେ ବୁଝିବା କଥା। ଆଉ ତାଙ୍କେ ଭାଷଣ ମାରୁଛନ୍ତି, କହୁଛନ୍ତି ଆମେ ଜନ୍ମରୁ ମୃତ୍ୟୁ ଯୋଜନା, ଆମେ ସବୁ ଯୋଜନା ଦେଉଛୁ। ଏମାନେ ହିଁ କହିବେ ତାର ପୋଲ୍ ଖୋଲି ଦେଇଛନ୍ତି ସରକାର।